ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଦିନ ପରେ ବର୍ଷା ଟିକିଏ ହୋଇଛି ଆଉ ଗଛ ଗୁଡ଼ାକ ସବୁ ଶୁଖିବା ଆରମ୍ଭ ହୋଇଯାଇଥିଲାଣି। ଗଛରେ ସବୁ ଡଷ୍ଟ ଗୁଡ଼ାକ ବି ଲାଗିକି ଥିଲା, ବର୍ଷା ପାଣି ପଡ଼ିକି ସବୁ ଧୋଇ ହେଇଯାଇଛି। ଆମେ ଗଛରେ ଯେତେ ଟୀକା ପାଣି ଦେଲେ ବି ଗଛ ବଞ୍ଚିକି ସିନା ରହିବ, ହେଲେ ଗଛ ହେଲ୍ଦି ଦେଖାଯିବ ନାହିଁ। ବର୍ଷା ପାଣି ପଡ଼ିଲେ ଗଛ ହେଲ୍ଦି ଦେଖାଯାଇଥାଏ, କାହିଁକିନା ବର୍ଷା ପାଣିରେ ନାଇଟ୍ରୋଜେନର ପରିମାଣ ଅଛି। ଆଉ ଆମର ଏଇଠିର ପାଣି ତ ଖାରି ପାଣି, ଖାରି ପାଣିରେ ଗଛ ଭଲ ବଢ଼ିନଥାଏ କି ଗଛରେ ଭଲ ଫୁଲ ଆସିନଥାଏ। ତେଣୁ ବର୍ଷା ପାଣି ପଡ଼ିଲେ ଗଛ ଗୁଡ଼ାକ ବହୁତ ହେଲ୍ଦି ଦେଖାଯାଇଥାଏ। ତ ଏଇଟା ବର୍ଷା ପରେ ପରେ ହିଁ ମୁଁ ଗାର୍ଡ଼େନରେ ଏଇଟା ଭିଡ଼ିଓ କରିଦେଇଛି। ମାର୍ଚ୍ଚ ମାସରୁ ଆମର ଏଇଠି ଖରା ବଢ଼ିବା ଆରମ୍ଭ ହୋଇଗଲାଣି। ଟେମ୍ପରେଚର୍ ସବୁବେଳେ 40 ଡିଗ୍ରୀ ଉପରେ ହିଁ ରହୁଛି। ଏମିତି ମଝିରେ ମଝିରେ ଟିକେ ଟିକେ ଯଦି ବର୍ଷା ହେଇଗଲା, ତାହେଲେ ଗଛ ଗୁଡ଼ାକ ଜମାରୁ ବି ଖରାପ ହେବ ନାହିଁ।